ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ ଘଟଣାରେ ଦୁଇ ମହିଳା ସମେତ ୫ ଜଣଙ୍କୁ ଆଜି ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାର ଜଣାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ ବେଗୁନିଆପଡ଼ା ଗାଁରେ ଗତ 17 ତାରିଖ ରାତିରେ ଦୋକାନ ଚୋରି ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର ମୃତ୍ୟୁଞ୍ଜୟ ଦାସ ଓରଫ ମଣ୍ଟୁ, ବୟସ 42, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ମୃତ୍ୟୁଞ୍ଜୟଙ୍କ 19 ତାରିଖ ଦିନ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର ପକ୍ଷରୁ ୮ ଜଣଙ୍କ ନାମରେ ହତ୍ୟା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଥିବା ଦୁଇ ମହିଳା ଦେବୀ ଦାସ, ସରସ୍ୱତୀ ଦାସ ସମେତ ବୀରେନ ଦାସ, ରମାକାନ୍ତ ଦାସ, ଶିବୁ ଦାସ ୫ ଜଣଙ୍କୁ ବିଭିନ୍ନ ଜିଲ୍ଲାରୁ ଗିରଫ କରିଥିଲା। ଆଜି ୫ ଜଣ ଅଭିଯୁକ୍ତମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ତେବେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟମାନେ ଏବେ ସୁଦ୍ଧା ଫେରାର ଅଛନ୍ତି। ଏନେଇ ପୋଲିସ ମୁହଁ ଖୋଲି ନଥିବା ବେଳେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।